କରିବୁ କଣ?
ଆରେ ଡ୍ୟାଡି, ମୁଁ କଣ କରିବି ନ କରିବି ସେ କଥା ଆପଣ ଚିନ୍ତା କରିବା ଦରକାର ନାହିଁ। କେବଳ ମୋର 10 ଲକ୍ଷ ଟଙ୍କା ଦରକାର, ବାସ୍।
ଟଙ୍କାଟା କିନ୍ତୁ ଗଛର ଫଳ ନୁହଁ ଯେ ମୁଁ ତୋଳି ଆଣି ତୋତେ ଧରେଇ ଦେବି। ଟଙ୍କାର ମୂଲ୍ୟ ଯେ ବୁଝେନି, ତାକୁ 10 ଟଙ୍କା ଦବା ବି ପାପ ଲାଗେ।
ଡ୍ୟାଡି!
ଚୁପ୍ କର। ସେ ନାଲି ଆଖି ତୁ ଆଉ କାହାକୁ ଦେଖେଇବୁ, କିନ୍ତୁ ଏ ଅବିନାଶ ରାୟ ସିଂଙ୍କୁ ନୁହଁ। ଚୁପଚାପ ମୋ ସାମ୍ନାରୁ ଚାଲିଯା।
ଚାଲିଯିବି ତ ନିଶ୍ଚୟ ଡ୍ୟାଡ, କିନ୍ତୁ ଯିବା ପୂର୍ବରୁ ଏଇ ହାତରେ 10 ଲକ୍ଷ ଟଙ୍କା ଧରିବି, ତାପରେ ଯିବି। କାରଣ ମୁଁ ଏ ଘର ହଉଛି ସାନ ପୁଅ। ଏ ପୈତୃକ ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି ଡ୍ୟାଡ।
ଏଇଟା କିନ୍ତୁ ପୈତୃକ ସମ୍ପତ୍ତି ନୁହଁ, ଏଇଟା ହଉଛି ମୋ ଝାଳ ବୁହା ଧନ, ଏଇଟା ହଉଛି ମୋ ପରିଶ୍ରମର ମୂଲ୍ୟ। ନିଜ ଲହୁ ଲୁହ ଢାଳି ଏ ଧନକୁ ମୁଁ ଅର୍ଜନ କରିଛି। ଆଉ ଏ ଧନ ଯଦି ମୋର ଅସତ୍ କାର୍ଯ୍ୟରେ ଖର୍ଚ୍ଚ ହୁଏ, ଖର୍ଚ୍ଚ କରି ଏସ୍ କରୁଥିବା ଲୋକଟାକୁ ଯେତିକି ଖୁସି ଲାଗେ, ସଞ୍ଚୟ କରୁଥିବା ଲୋକଟାକୁ ସେତିକି ବାଧେ।
ଡ୍ୟାଡ, ଏସବୁ କହିବାର ମାନେ କଣ?
ଏସବୁ ସମ୍ପତ୍ତି ମୋର, ଏ ସମ୍ପତ୍ତିରେ କାହାରି ଅଧିକାର ବି ନାହିଁ।
ଅଧିକାର ଅଛି ଡ୍ୟାଡ, ଅଧିକାର ଅଛି। କାରଣ ଏ ରାୟସିଂ ପରିବାରର ରକ୍ତ ମୋ ଶିରା ପ୍ରଶିରାରେ ପ୍ରବାହିତ ହଉଛି। ଆଜି ଏଇ ଅବିନାଶ ସିଂ ରକ୍ତ ମୋର ଶିରା ପ୍ରଶିରା ପ୍ରବାହିତ କରି ଉତ୍ତେଜିତ କରିଛି ତା ନ୍ୟାଯ୍ୟ ହାସଲ କରିବା ପାଇଁ।
ବଞ୍ଚିଥିବା ପର୍ଯ୍ୟନ୍ତ ତତେ ଟଙ୍କାଟାଏ ବି ଦେବିନି।
କାହିଁ ଡ୍ୟାଡ? ମୁଁ କଣ ଆକାଶରୁ ଖସି ପଡ଼ିଛି ନା ମାଟି ଘରେ ଜନ୍ମ ନେଇଛି? ନା ଗୋଟେ ନାରାଜ।
ସୋମେଶ! କଣ କହିଲୁ କୁଳାଙ୍ଗାର? ତୋ ଦେହ ସାରା କଳାର କଳା ଛପା ଛାଙ୍କି ଦେଇଛୁ, ଆଉ ସେଇଥିପାଇଁ ନିଜ ଜନ୍ମ କଲା ମାକୁ ବି କଳଙ୍କିନୀ ସଜେଇବାକୁ ପଛଉନୁ।
ଆରେ!
ଜାନକୀ, ଏ ଜାନକୀ, ଆରେ ତମେ ପରା ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ ତମକୁ? ତମ ଦେହ ଭଲ ଅଛି ତ?
ନା, ବରଂ ମରି ଯାଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ମତେ ଆଜି ଏମିତି ଦିନ ଦେଖିବାକୁ ପଡିନଥାନ୍ତା, ନା ଏମିତି କଥା ଶୁଣିବାକୁ ପଡିନଥାନ୍ତା।
ମମି, ବହୁତ ହେଇଗଲା ମମି। ଶୁଣ, ମୁଁ ଦିନେ ଆସିବି, ସେ ସମୟକୁ ଅପେକ୍ଷା କର। ଦେଖିବୁ ମୁଁ କଣ ତୋର କରୁଛି, ବୁଝିଲୁ ମମି?
ଏମିତି କହିବାର ମାନେଟା ବୁଝିପାରୁନି। କଣ ହେଇଛି ତମେ ମମି କିଛି କହିଛ? କଣ ହେଇଛି ଯେ ଆପଣ ନୀରବ ରହିଲେ ଯେ? ଆରେ ତମେ ମାନେ ଯଦି ସମସ୍ତେ ନୀରବ ରହିବ, ତାହେଲେ ମୁଁ ଜାଣିବି କେମିତି?
ହଉ, ଆରେ ଭାଇ, ତୁ କଣ ପୁଲିସ ଚାକିରି କରିଛୁ? ଆଚ୍ଛା ଭାଇ, କହିଲୁ, ତୁ ପାଠ ପଢା ପାଇଁ କଣ ତୁ ଘରୁ ଟଙ୍କା ନେଇ ନେଇନୁ ନା ପୁଲିସ ଚାକିରି ପାଇଁ ଘରୁ ଟଙ୍କା ନେଇ ନେଇନୁ?
ତୁ ଏମିତି କହିବାର ମାନେଟା?
ମାନେ ଅଛି ଭାଇ, କାରଣ ମୁଁ ଡ୍ୟାଡକୁ 10 ଲକ୍ଷ ଟଙ୍କା ମାଗିଲି, ଆଜି ସେ ରୋକଠୋକ ମତେ ମନା କରିଦେଲେ, ଗୋଟେ ଟଙ୍କା ବି ଦେବିନି। କାହିଁକି ଭାଇ, କାହିଁକି?
ସେ ଠିକ କହିଛନ୍ତି। ତୋ ପରି କୁଳାଙ୍ଗାରକୁ ଗୋଟିଏ ଟଙ୍କା ଧରେଇ ଦେଲେ ବି ତୁ ସାରା ଜୀବନ ପାଇଁ ଅମଣିଷ ହେଇ ରହିବୁ, ମଣିଷ ହବୁନି ତୁ।
ମୁଁ ଅମଣିଷ, ମୁଁ ପଶୁ? ଠିକ ଅଛି ମମି, ତତେ ଦେଖେଇଦବ ମୋ ନାଁଟା ହଉଛି ସୋମେଶ। ଭଲରେ କହିଲେ ଭଲ, ଆଉ ଯଦି ମୁଣ୍ଡକୁ ପିତ୍ତ ଚଢେ ନା, ମୁଁ ହୋଇଯାଏ ନର ରାକ୍ଷସ। ମମି ଶୁଣ, ଆସିବି, ଅପେକ୍ଷା କର ସେଇ ସମୟକୁ। ଆସି ଅଧା ପ୍ରପର୍ଟିର ସେୟାର ନେଇକି ଯିବି।
କାହିଁ ଏମିତି ହଉଛୁ କହିଲୁ? ତୋ ବଡ ଭାଇ ଥାଉ ଥାଉ ତୋର କଣ ପ୍ରୋବ୍ଲେମ ହବା ହବ? ମୁଁ ତ କଥାଟା ବୁଝିନେବିନି।
ହେ ମମ, ଶୁଣ, ତମେ ଆଗ ତମ ମମି ଆଉ ଡ୍ୟାଡକୁ ବୁଝେଇ ଦିଅ, ତାପରେ ତମେ ମତେ ବୁଝେଇବ।
ଆରେ ତମେ ସେମାନେ କଣ ଖାଲି ମୋ ମମି ଆଉ ମୋ ଡାଡି?
ହଁ, ତମ ଡ୍ୟାଡ ତମ ମମି, ମୋର ସେ କେହି ନୁହନ୍ତି। ଯଦି ମୋ ମମି ଆଉ ଡ୍ୟାଡ ହୋଇଥାନ୍ତେ, ସେ କେବେ ବି ମତେ 10 ଲକ୍ଷ ଟଙ୍କାରୁ ବଞ୍ଚିତ କରିନଥାନ୍ତେ।
କଣ କହିଲୁ? ଆଜି 10 ଲକ୍ଷ ଟଙ୍କା ତୋ ପାଇଁ ସାମାନ୍ୟ?
ନୁହେଁ ତ ଆଉ କଣ? ଆରେ ତା ବାବା ସେୟାର ମାର୍କେଟରେ କୋଟି କୋଟି ଟଙ୍କା ରୋଜଗାର କରି ଓଡ଼ିଶାର ଆଗ ଧାଡ଼ିର ଗୋଟେ ଶିଳ୍ପପତି, ତା ପୁଅ ପାଇଁ 10 ଲକ୍ଷ ଟଙ୍କା କଣ?
ବାহ,
ଭଲରେ କହିଲେ ମଣିଷ, ଆଉ ଯଦି ଏପଟ ସେପଟ ହୁଏ ନା, ମୁଁ ହୋଇଯାଏ ନର ରାକ୍ଷସ ମନେ।
ଡାଡି, ରମେଶ ଆପଣ 10 ଲକ୍ଷ ଟଙ୍କା ଦେଇଦେଲେନି କାହିଁକି? ଆପଣ ତାକୁ ମନା କଲେ ଯେ?
ଆରେ, ତାର କଣ ଦରକାର ଅଛି କହି ସେ ମାସେ ପୂର୍ବରୁ ମୋଠୁ 2 ଲକ୍ଷ ଟଙ୍କା ମାଗିନି।
ଆଉ ହଁ, ଏଇ 2 ଦିନ ପୂର୍ବରୁ ଅର୍ଜେଣ୍ଟ ଦରକାର ଅଛି ବୋଲି କହି ମୋ ପାଖରୁ ବି 1 ଲକ୍ଷ ଟଙ୍କା ମାଗି ନେଇଥିଲା।
ଆଫ୍ଟର 5 ଡେଜ୍ ପୂର୍ବରୁ ସେ ବି ମତେ ଅର୍ଜେଣ୍ଟ କହି 50,000 ମୋ ଠାରୁ ନେଇଯାଇଥିଲା।
ତାହେଲେ ସେ ଏତେ ଗୁଡ଼ିଏ ଟଙ୍କା ନେଇ କରୁଛି କଣ?
ସେ ତଳକୁ ଖସିଗଲାଣି।
ଠିକ ଚନ୍ଦନ, ଆରେ ତୁ ପରା ପୋଲିସ ଚାକିରି କରିଛୁ। ଆରେ ତ ପୋଲିସ ଆଖିରେ ଦେଖ, ଚନ୍ଦନ ଏତେ ଗୁଡେ ଟଙ୍କା ନେଇ ସେ କରୁଛି କଣ?